ଫେଲ୍ ମାରିଛି ପରିମଳ ଯୋଜନା। ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା। ଅଳିଆ ଆବର୍ଜନାରେ ପୋତି ହୋଇ ରହିଛି ଗାଁ ମଝିରେ ଥିବା ଡ୍ରେନ୍ ଏବଂ ବର୍ଷା ଟିକିଏ ବର୍ଷା ହେଲେ ଏଇ ଅଳିଆ ଆବର୍ଜନା ରାସ୍ତା ମଝିକୁ ଚାଲି ଆସୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର ନାଳସାହିରେ। ତାହେଲେ କେଉଁଭଳି ରହିଛି ପରିସ୍ଥିତି ଏବଂ କେଉଁ ପରିସ୍ଥିତିରେ ଲୋକମାନେ ଏଠି ରହୁଛନ୍ତି, ଚାଲନ୍ତୁ ଆମ ସହିତ ଏଇ ସାହି ବାସିନ୍ଦା ରହିଛନ୍ତି, ତାଙ୍କୁ ପଚାରି ବୁଝିବା।
ଅସରଣା ଅଳିଆ ଅସରଣା ଯାଇକିରି ପାଣି ବେହେରାଣ ବାହାରିକିରି ଉପରକୁ ଚାଲୁଛି। ଆମ ପିଲାମାନେ ଚାଲିବା ବୁଲିବା ପାଇଁ ବଡ଼ ହଇରାଣ ହେଉଛନ୍ତି। ଛୋଟ ପିଲାମାନେ ବାହାରକୁ ବାହାରିଲେ ଖରାପ, ପିଲାମାନେ ବୁଡ଼ି ଚଞ୍ଚଳି ବସିବେ। ଇଆଡ଼େ ପାଣି ନାଳିଆଟା କେମିତି ଦେଖ, ତମେ ଦେଖୁଛ କି ନ ଦେଖୁଛ, ଧୋଇ ହେଇକି ଯାଉଛି। ସମସ୍ତେ କିଏ ହେଲେ ଦାୟିତ୍ୱ କରୁନା। ମଛା ମାଛି ଜମା ହେଉଛନ୍ତି, ଅଳିଆ ଅସରଣା ହେଇକି ରହିଛି। ପାଣି ବେହେରାଣ ବାହାରିଲା ପରେ ଉପରକୁ ଆସୁଛି, ଆଉ ଆମେ ଘରୁ ବାହାରି ପାରୁନୁ କି ଯାଇପାରୁନୁ।
ଏ ନାଳରେ ଯେତିକି ପାଣି ଆସୁଛି ଗନ୍ଧିଆ, ସିଆଡ଼ୁ ଭାସି ଆସିକିରି ଆମେ ରହିପାରୁନୁ। ମାଛ ମାଛି ଏମିତି ହେଉଛି, ଦେହ ଖରାପ ହେଇଯାଉଛି। ପାଣି ଟିକେ ମିଳୁନି ଖାଇବା ପାଇଁ। ଗନ୍ଧିଆ ପାଣି ସେ ନଳକୂଅର ଖାଇକିରି ଆମେ ବହୁତ ହଇରାଣ ହେଉଛୁ। ସେ ନାଳ ସାହିରେ ନାଇଁ କିଏ ହେଲେ ସଫା କରୁନାହାନ୍ତି, ଏମିତି ଏକା ଆସିକି ଗଦା ହେଇକି ରହୁଛି ସବୁବେଳେ। ବହୁତ ହଇରାଣ ହେଉଛୁ ଆମେ।
ଅଳିଆ ଅସର ତ କିଏ କାଢୁନାହାନ୍ତି କ'ଣ ଆଉ? ଅଳିଆ ଅସର ତ ଆସୁଛି, ଆମେ ତ କାଢି କାଢି ମରୁଛୁ। ଗନ୍ଧ, ସାପ, ଜନ୍ତୁ ସବୁ ତ ପଉଛି ଘରେ, ଆଉ କ'ଣ କରିବୁ? ମଛା ମାଛି ସବୁ, ମଛା ତ ବେଢ଼ିକିରି ଖାଇ ଦଉଛନ୍ତି, ଆଉ କ'ଣ କରିବୁ? ଲାଇନ ପଳେଇଲେ ମଛା ଖାଇ ଦଉଛନ୍ତି, ଆଉ କ'ଣ କରିବୁ ଆଜ୍ଞା କୁହ? ତାର ତ ରାସ୍ତାରେ ଯାଉଛି, ଆଉ ପାଣି ତ ରାସ୍ତା ରୋଡକୁ ପଳେଇ ଆସୁଛି। ଆଉ ନାଳ କ'ଣ ଅଛି? ନାଳ ତ ତା ମାଟି ଧୂଳି, ତାରେ ଅଳିଆ ଅସକରା, କାଠ ଡାଙ୍ଗ ସବୁ ଭରି। କିଏ କାଢୁଛି ନା କିଏ ଆଉଛି? କିଛି ନାହିଁ ଆଜ୍ଞା। ଅଳିଆ ଫଳିଆ ଚକୁଡ଼ିକିରି ଆଜ୍ଞା ଯାଉଛୁ, ଆଉ କ'ଣ କରୁ ଆଉ କୁହ? ଅଳିଆ ଫଳିଆ ଚକୁଡ଼ୁଛୁ, ଅସନା ମସନା ହଉଛି, ଆଉ ଆମେ ବାର ରୋଗ ହେଲେ ଖାଉଛି ଏଇଟା ଯୋଗୁରୁ, ମାଛି ମଛା ଯୋଗୁରୁ, ଆଉ କ'ଣ କରୁ?
ସବୁ ଅଳିଆ ନାଗିକିରି ପାଇପ୍ ଗୋଟେ ଦେଇଛନ୍ତି, ଆଉ ଉଠୁନାହିଁ ପାଣି। ରୋଡ଼ ଉପରେ ଉଠିକିରି ଘର ଦ୍ୱାର ଭସି ଯାଉଛି, ଆଉ ଯାଇପାରୁନୁ କି ଆଇପାରୁନୁ। ସବୁ ଚପଚକା ପାଣି ଘରେ ପଡ଼ୁଛି। କିଏ କରୁନି କେବେ ହେଲେ, କେଉଁଟା ହେଲେ ହେଉନି ଆଜ୍ଞା। ନଳକୂଅ ଟିକେ ଥିଲେ ସବୁ ନଳକୂଅରେ ଗାତ କରିକିରି ତାହା ମଧ୍ୟ କରୁନାହାନ୍ତି। ଆମେ ଏବେ ରୋଡ଼ କଲା ଯେ କାଙ୍କରା ପକେଇଦେଲେ, ଆଉ କିଛି କରୁନାହାନ୍ତି। ଏମିତି ଏକା ଗନ୍ଧିଆ ପାଣି ହେଇଠି ଥାଉଛୁ, ଆଣୁଛୁ, ଖାଉଛୁ। ପାଇପ୍ରେ ହେଲେ ପାଣି ଆଉନି। ଆମେ କେତେ ନକର ସବୁ ମୋଟର, ଆମେ ଯେତିକ ରହୁଛୁ ଧୀରେ ସୋପାଟେ ପାଣି ଖାଇବାକୁ ହେଲେ ମିଳୁନି, ଆଉ ତା ଘରୁ ଯାଇକି ଆଣୁଛୁ ଗନ୍ଧିଆ ପାଣି, ସେଇ ନଳକୂଅରୁ ଆଣି ଖାଉଛୁ, ପିଉଛୁ ତ ନଳକୂଅ ଗନ୍ଧିଆ ପାଣି ଆଉ।
ଦେଖନ୍ତୁ, ଏଇଠି ଯାହାକି ଆମେ ସାହି ବାସିନ୍ଦାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେମାନେ ଯାହାକି ଅଭିଯୋଗ କରୁଛନ୍ତି ଯେ ଦୀର୍ଘ ଦିନ ହେଲା ଏଇ ଡ୍ରେନେଜଟି ପୋତି ହେଇ ଅଳିଆ ଆବର୍ଜନା ଭର୍ତ୍ତି ହେବା ଫଳରେ ଟିକିଏ ବର୍ଷା ହେଲେ ଏଇ ବର୍ଷା ପାଣି ରାସ୍ତା ମଝିକୁ ଚାଲି ଆସୁଛି, ଯାହାଫଳରେ ସାହି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେମାନେ ଯାହାକି ଅଭିଯୋଗ ଆଣୁଛନ୍ତି, ଏଇ ଡ୍ରେନେଜ୍ ମଧ୍ୟରେ ଗୋଟିଏ ସପ୍ଲାଇ ପାଣି ପାଇପ୍ ତଳ ସ୍ତରରେ ରହିଯାଇଥିବାରୁ ଅଳିଆ ଆବର୍ଜନା ସେଥିରେ ସବୁ ଜମା ହୋଇ ରହୁଛି। କେତେ ଅଭିଯୋଗ କଲେ ମଧ୍ୟ ସେଇ ପାଣି ପାଇପ୍କୁ ଉଠାଯାଉନି। ଯାହାକି ଏଇଠି ଯେଉଁ ରହିଛନ୍ତି ଗାଁ ପରିମଳ, ସେଠିକୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ଗାଁ ପରିମଳ ସଫା ହୋଇପାରୁନି। କେବଳ ଯାହାକି ଫଟୋ ଉଠେଇ ତାକୁ ଅପଲୋଡ଼ କରିଦିଆଯାଉଛି ଏବଂ ସେଥିରେ ହିଁ ସୀମିତ ରହୁଛି ସ୍ୱଚ୍ଛତା। ଏଇଠି ଯାହାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଏଇ ଯେଉଁ ଗନ୍ଧିଆ ପୋଚକା ପାଣିରେ ଯିବା ଆସିବା କରିବା ସହିତ ସନ୍ଧ୍ୟା ହେଲେ ମଶା ଡାଉଁଶର ଶିକାର ହେଉଛନ୍ତି। ଏ ନେଇ ଅନେକ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର ମିଳୁନାହିଁ। ଏବଂ ଯାହାକି ରହିଛି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଏଠି ନିଦାବିଷ୍ଣୁ ପାଲଟିଛି, ଯାହାଫଳରେ ଏଇ ଲୋକମାନେ ଏଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦେଖାଯାଉ ଏଇଭଳି ସରକାର ଏଇ ଯେଉଁ ଲୋକମାନଙ୍କୁ ପରିମଳ ବ୍ୟବସ୍ଥା ଯୋଗାଇ ଦେବା ପାଇଁ କଥା କହୁଥିବା ବେଳେ ଏଇ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଏଥିପ୍ରତି କେଉଁଭଳି ଭାବରେ ନଜର ପଡ଼ୁନି ଏବଂ କେଉଁଦିନ ଏଇ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏଇ ଡ୍ରେନେଜର ସଫା କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।